ଡ୍ରାଇଭରକୁ ଆକ୍ରମଣ ଘଟଣାରେ କାଶୀପୁର ଥାନାରେ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେର ଜିପି ସାରମ୍ବାଇ ଗ୍ରାମ ଛକଠାରେ ଗତ 12/1/2024 ତାରିଖ ଶୁକ୍ରବାର ଦିନ ମୈତ୍ରୀ କମ୍ପାନୀର ଦୁଇ ଜଣ କର୍ମଚାରୀଙ୍କ ସମେତ ଡ୍ରାଇଭରକୁ ଅତର୍କିତ ଆକ୍ରମଣ ଘଟଣାରେ ଜୀବନ ବଞ୍ଚାଇ ଆସିଥିବା ଡ୍ରାଇଭର ନବ କୁମାର ଗୌଡ଼ଙ୍କ ସପକ୍ଷ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ବ୍ଲକ ଡ୍ରାଇଭର ଏବଂ ଶତାଧିକ ଡ୍ରାଇଭରଙ୍କ ଉପସ୍ଥିତିରେ ଆଜି କାଶୀପୁର ଥାନାରେ ଆକ୍ରମଣକାରୀଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାରି ମଧ୍ୟରେ ଗତ ଶୁକ୍ରବାର ଦିନ ମୈତ୍ରୀ କମ୍ପାନୀ କର୍ମଚାରୀମାନେ ଏକ ବୋଲେରୋ ଗାଡ଼ି ଯୋଗେ ତିଜିମାଳି ଅଞ୍ଚଳ ଦେଇ ଆସିବା ସମୟରେ ସାରାମ୍ବାଇ ଛକ ନିକଟରେ ଫେରନ୍ତା ସମୟରେ ପ୍ରାୟ 20ଟି ବାଇକ୍ରେ ପାଖାପାଖି 40 ଜଣ ଦୁର୍ବୃତ୍ତ ହଠାତ୍ ପହଞ୍ଚି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ମୈତ୍ରୀ କମ୍ପାନୀ ଡ୍ରାଇଭର ନବକୁମାର ଗୌଡ଼ଙ୍କୁ ଦୁର୍ବୃତ୍ତମାନେ ଜୀବନରୁ ମାରିଦେବାର ଉଦ୍ୟମ କରିଥିବା ବେଳେ ଡ୍ରାଇଭର ନବକୁମାର ଗୌଡ଼ କୌଣସି ମତେ ତାଙ୍କ ଜୀବନ ବଞ୍ଚି ଯାଇଥିବା ପ୍ରକାଶ କରିଛନ୍ତି। ଉକ୍ତ ଘଟଣାରେ ଡ୍ରାଇଭରକୁ କେଉଁ ଉଦ୍ଦେଶ୍ୟରେ ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଛି, ତେଣୁ ତାଙ୍କ ବିରୋଧରେ କାଶୀପୁର ଥାନାରେ ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ନବକୁମାର ଗୌଡ଼। ମୁଁ କାଶୀପୁର ଥାନା ଆସିବା କାରଣ କି ଯେ ମୋ ଡ୍ରାଇଭର ଭାଇମାନଙ୍କୁ ଧରି କାଶୀପୁର ଆସୁଥିଲି। ଆସିବା ସମୟରେ କିଛି ଦୁର୍ବୃତ୍ତ ମୋତେ ଆମର ସାରମ୍ବାଇ ଛକରେ ଗାଡ଼ି ଅଟକାଇକି ମାଡ଼ ମଧ୍ୟ ମାରିଛନ୍ତି। ଆଉ ତା ସଙ୍ଗେ ମୋତେ ମାରିବା ସଙ୍ଗେ ସଙ୍ଗେ ମୋ ଯେତିକି ମୋ ଷ୍ଟାଫ୍ ଥିଲେ, ତାଙ୍କୁ ବି ମାରିଛନ୍ତି।
କିଏ କିଏ ଷ୍ଟାଫ୍ ଥିଲେ ସେଠି?
ପୁଷ୍ଟି ଦୁରିଆ ଏବଂ CH bus ବାବୁ ଥିଲେ। କାଶୀପୁର ଆସୁଥିଲେ। ଆସିବା ସମୟରେ ସାରମ୍ବାଇ ଛକରେ ଗାଡ଼ି ଅଟକାଇକି ତାଙ୍କ ଦୁର୍ବୃତ୍ତମାନେ ଆମକୁ ଆକ୍ରମଣ କଲେ।
ଆଚ୍ଛା, ସେ ଭିତରୁ କାହାକୁ ଚିହ୍ନିଛ?
ହଁ, ଚିହ୍ନିଛି।
କି ନା ତାଙ୍କ ନାଁ କ'ଣ?
ମାନସିଂ ମାଝୀ, ସନ୍ତୋଷ ମାଝୀ, ଆଉ ଜଲେ ନାୟକ, ଆଉ କାର୍ତ୍ତିକ ନାୟକ, ଆଉ ଗୋଟେ ନାଁ ଠିକ୍ ସେ ମନେ ପକାଇ ପାରୁନି ତାଙ୍କ ନାଁ। ଦେଖନ୍ତୁ, ମୁଁ ମୋ ଡ୍ୟୁଟି କରିବାକୁ ଯାଇଥିଲି। ଆସିବା ସମୟରେ କ'ଣ ହେଇଛି, କ'ଣ ପାଇଁ ମାରିଲେ, ସେଟା ତ ମୁଁ କହିପାରିବିନି। ତ ମୁଁ ଗୋଟେ ଖଟିକିଆ ମଣିଷ, ଡ୍ରାଇଭର, ତ ମୋତେ ସେମାନେ କାହିଁକି ମାରିବେ? ମୁଁ ତା ପାଇଁ ଲିଖିତ ଆକାରରେ IIC ସାର୍ଙ୍କୁ ଦେଇଛି ଏବଂ ମୋର ଡ୍ରାଇଭର ଭାଇମାନେ ସମସ୍ତେ ଜାଣିଛନ୍ତି, ମୋର ଡ୍ରାଇଭରକୁ ମୋତେ ନ୍ୟାୟ ଦରକାର।
ସେମାନେ କେତେ ଲୋକ ଥିଲେ?
40ରୁ ଉର୍ଦ୍ଧ୍ୱ ଥିଲେ ଲୋକ।
କେଉଁ ଜାଗାରେ ଆପଣଙ୍କୁ ମାରିଲେ, ପିଟିଲେ?
ଶ୍ରାମବାଇ ଛକରେ।
ଆପଣ କେମିତି ସେଠିରୁ ମୁକୁଳି ଆସିଲେ, କହିବେ ଟିକେ?
ମୁଁ ମାଡ଼ ମାରିଲେ ମଧ୍ୟ ପ୍ରାଣ ଭୟରେ ମୁଁ ଧାଇଁଛି।
ଆପଣ କେମିତି କିନି ମାରିଲେ ଭାଇ?
ମୋତେ ତଳେ ପକେଇ ଗଡ଼େଇକି ମାରିଲେ।
କେମିତି ମାରିଲେ?
ଲାତ ଭିଦା ଚପଡ଼ା ମାରିଛନ୍ତି।
ରାୟଗଡ଼ାରୁ ଅଶୋକ ପାଣି ଓ ପବିତ୍ର ନାୟକଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।